ବାଣ କିଣିବା ପାଇଁ ଓଡ଼ିଶାର ମିନି ଶିବକାଶୀ କୁହାଯାଉଥିବା ଜଟଣୀ ବାଣ ବଜାରରେ ଲୋକଙ୍କ ପ୍ରବଳ ଭିଡ଼। ଜଟଣୀ ବାଣ ବଜାରରେ ସୁଲଭ ମୂଲ୍ୟରେ ବିଭିନ୍ନ ପ୍ରକାରର ବାଣ ବିକ୍ରି ହୋଇଥାଏ। ଜଟଣୀ ଷଣ୍ଢପୁରଠାରେ ହୋଇଥିବା ବାଣ ବଜାରରେ ଥିବା 47ଟି ଦୋକାନରେ ଭଳିକି ଭଳି ବାଣ ବିକ୍ରି ହେଉଛି। ବାଣ କିଣିବାକୁ ବିଭିନ୍ନ ଅଞ୍ଚଳରୁ ଗ୍ରାହକଙ୍କ ସୁଅ ଛୁଟୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଜଟଣୀରେ କିଭଳି ଭିଡ଼ ବର୍ତ୍ତମାନ ଲୋକଙ୍କର ଜମୁଛି? ଯେହେତୁ ଦୀପାବଳି ରହୁଛି, ପୂର୍ବରୁ ତ ଅନେକ ଲୋକ ବାଣ କିଣି ନେଇ ସାରିଥିବେ, ଫିର୍ ବି ଆଜି କେତେ ଭିଡ଼ ଆପଣ ପରିଲକ୍ଷିତ କରୁଛନ୍ତି?
ନିଶ୍ଚୟ ଭାବରେ ଦେଖନ୍ତୁ, ଆମେ ଅଛୁ ଜଟଣୀର ଜାଗା ବର୍ତ୍ତମାନ ଷଣ୍ଢପୁର ଚାଲିଛି। ଯଦି ଦେଖିବା ଆମେ ସରକାରଙ୍କର ବିଳମ୍ବରେ ହେଉନା କାହିଁକି ଏଠି ଅନୁମତି ମିଳିଛି ଆଉ ଲୋକମାନଙ୍କର ମଧ୍ୟ ବେଶ ସୁଅ ଛୁଟିଥିବା ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଚିତ୍ର ଦେଖେଇବେ ଆପଣଙ୍କୁ କିଭଳି ଭାବରେ ଲୋକମାନଙ୍କର ଭିଡ ଲାଗିଛି ଆଉ ଲୋକମାନେ ମଧ୍ୟ ବେଶ ଉତ୍ସାହର ସହିତ ଦୀପାବଳି ପାଳନ କରିବା ସହିତ ବାଣ ମଧ୍ୟ କିଣିକି ନେଉଛନ୍ତି। ତେବେ ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଓଡିଶାର ଶିବକାଶୀ କୁହାଯାଉଥିବା ଜଟଣୀରେ କିଭଳି ଭାବରେ ଲୋକମାନଙ୍କର ଭିଡ ଜମିଛି। ତା ସହିତ ଲୋକମାନେ ମଧ୍ୟ 2 ବର୍ଷ ହେବ କରୋନା କଟକଣା ପାଇଁ ପାଳନ ନ କରୁଥିବାରୁ ଚଳିତ ବର୍ଷ ବେଶ ଉତ୍ସାହର ସହିତ ମଧ୍ୟ ପାଳନ କରିବା ପାଇଁ ନେଉଛନ୍ତି ବାଣ। ସିଧାସଳଖ ଆମେ ଦୋକାନୀଙ୍କ ସହିତ କଥା ହେବା। କଣ କହିବେ ଭାଇ, ଚଳିତ ବର୍ଷ କିଭଳି ଭାବରେ ଭିଡ ରହିଛି ଆଉ 2 ବର୍ଷ କରୋନା କଟକଣା ଥିଲା, ଚଳିତ ବର୍ଷ କିଭଳି ଭାବରେ ବାଣର ଚାହିଦା ରହିଛି?
ଚାହିଦା ତ ନିଶ୍ଚୟ ଭଲ ରହିଛି। 2 ବର୍ଷ ହେଲା କରୋନା ଯୋଗୁଁ ବେପାର ସମ୍ପୂର୍ଣ୍ଣ ମାନ୍ଦା ହେଇଯାଉଥିଲା, ବହୁତ କଷ୍ଟରେ ଗୁଜୁରାଣ ମେଣ୍ଟାଉଥିଲୁ। ଏ ବର୍ଷ ତଥାପି ବାତ୍ୟା ଯୋଗୁଁ ଭୟ ଥିଲା, ଭୟ ଯେହେତୁ ବାତ୍ୟାଟି ଆମକୁ ନ ଆସିବାରୁ କିଛି କିଛି ବେପାର ହଉଛି, ଯାହାର ମନ ଖୁସି ହଉଛି।
ନିଶ୍ଚିତ ଭାବେ ଯଦି ଆମେ ଦେଖିବା ଲୋକମାନଙ୍କ ଉତ୍ସାହିତ
ବିଲକୁଲ ପ୍ରଶାନ୍ତ, ଯେମିତି ଆପଣ ଆଲୋଚନା କରୁଥିଲେ, ବାଣ ବ୍ୟବସାୟୀ ମାନେ ବି ଉତ୍ସାହିତ ରହିଛନ୍ତି ଏବଂ ଭଲ ଦୁଇ ପଇସା ରୋଜଗାରର ଆଶା ବି ରଖିଛନ୍ତି, କାହିଁକିନା 2 ବର୍ଷ କରୋନା କଟକଣା ଭିତରେ ବେପାର ମାନ୍ଦା ପଡ଼ିଥିଲା ଏବଂ କରୋନା କଟକଣା ଯେତେବେଳେ ହଟିଛି ଚଳିତ ବର୍ଷ ନିହାତି ଭାବରେ ଅନେକ ଆଶାବାଦୀ ସେମାନେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।